କ'ଣ ଅଭିଯୋଗ ଥିଲା ଆପଣ?
8 ବର୍ଷ ହେଲା ସେ କାମ କରୁଛି। ତା ଗାଣ୍ଡିଏ ଗାଣ୍ଡିଏ ସମସ୍ତେ ନାଗିଛନ୍ତି ବାହାରି କରିଦେବାକୁ, ହେଲେ ସେ ବାହାରେନି। ଆଉ ମୁଁ ଯଦି ବାହାରି ଯିବି, ତାର ଜଣେ ଯାଇ ଇଣ୍ଟିରିୟର ଯେଉଁ ସିକ୍ୟୁରିଟି ଗାର୍ଡ଼ ହେଇଛି, 2 ଜଣ ଥିଲେ, 2 ଜଣ ଥିଲେ, ତାକୁ ବାହାରି କରିଦେବାକୁ ଚାହାନ୍ତି। ସେ କହେ, ମୁଁ ଯଦି ବାହାରି, ମୋ ଟିକି ଟିକି ପୁଅ ଛୁଆ ବସିଛ, ଛୁଆ ଦୁଇଟା ବକଟେ ବକଟେ ଛୁଆ ବାହାରି ସାରେ ମରିଯିବେ। ମୋତେ ଫୋନ୍ କରିଥାନ୍ତା, ଯଦି ମୋ ପୁଅ କ'ଣ କହିଥିଲା, ଝଗଡ଼ା କରିଥିଲା, ମୋତେ ଫୋନ୍ କରିଥାନ୍ତା। ମୁଁ ତା ମା, ମୋ ବଡ଼ ପୁଅ ଅଛି, ଯଦି ବଡ଼ ପୁଅକୁ ନ କଲେ ମୋ ଘରକୁ ଫୋନ୍ କରିଥାନ୍ତା, ତମ ପୁଅ ଝଗଡ଼ା କରୁଛି। ପରଦିନ ରାତିରେ ତାକୁ ଡାକିକି ଝଗଡ଼ା କରିଛନ୍ତି। ତାକୁ କହିଛି, ଆମେ ଛାତ ଉପରେ ପେଲିଦେବୁ, ଛାତ ଉପରେ ପେଲିଦେବୁ। ସେ କହିଛି, କାହିଁ ମୋତେ ପେଲିଦେବ, ମୋ ଛୁଆ ସଂସାର ଭାସିଯିବ। ସେ ତା ସ୍ତ୍ରୀ କତିକି ଫୋନ୍ କରିଛି, ମୋତେ କହୁଛନ୍ତି ମାରିଦେବେ, ତୁ ଆସିଲୁ। ତା ସ୍ତ୍ରୀ ଆସି ସାରକୁ ଭୁଲ ଭୁଲ ମାଗିକି, ଆରେ ମୋ ପିଲା ଛୁଆ ଭାସିଯିବ, ମୋ ଛୁଆକୁ କାହିଁ ମାରିବ, ମୋ ସ୍ୱାମୀକି ନେଇକି ଯାଉଛି। ଯେଉଁ ତାକୁ ସ୍ୱାମୀକି ନେଇକିରି ଗଲା, କାଲି ଡାକିଲେ, କହିଲେ ସେ ଆଇଲା ଡ୍ୟୁଟି।
ଧମକ କିଏ ଦେଇଥିଲେ?
ସେଇ ତାଙ୍କର ଯିଏ କାମ କରୁଛନ୍ତି ସାଙ୍ଗରେ, ଯେ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ହେଇଛି, ତା ନାଁ କ'ଣ ମୋର ମନ ନାହିଁ। ତାଙ୍କ ସାର୍ ଯେଉଁ ଏଞ୍ଚର ସାର୍ ଏଞ୍ଚର ତାକୁ ଧମକ ଦେଇଥିଲା। ରହିଥା ରହିଥା, ମୁଁ ଟିକେ କହୁଛି ରହ। ତାକୁ କାଲି ସେ ଆସିଥିଲା, କାଲି ଡ୍ୟୁଟିକି ଆସିଥିଲା। ତାକୁ ଯେ ତୁମେ ମାରିଦେବା କଥା କି ବାହାରି କରିଦେବା କଥା, ମନା କଥା ନା, ଆମେ ତୋତେ ଚାକିରି ଦେବୁ, ତୁ ଝଗଡ଼ା କରୁଛୁ। ଯଦି ସେ ଝଗଡ଼ା କଲା, ଆମ ଗାର୍ଡ଼ିଆନ୍ ଅଛୁ, ଡାକିଥାନ୍ତା, ମୋ ପୁଅ ଚାକିରି ଛାଡ଼ି ଦେଇଥାନ୍ତା, ଆଉ ତ ଯେଉଁ ଗାଡ଼ି ଅଛି ଚଲେଇଥାନ୍ତା, କି ତା ସ୍ତ୍ରୀକି କହିଥାନ୍ତା, ତୋ ସ୍ୱାମୀ ଝଗଡ଼ାକୁ ତୁ ନେଇଯା। ସେ ସେଠୁ ଭୁଲ ଫୁଲ ମାଗିଲା, ଯାହା ହେଇଛି, ମୋ ସ୍ୱାମୀ ଯଦି ଝଗଡ଼ା କରୁଛି, ଆଉ ଯା, ମୁଁ ଭୁଲ ହେଇଛି, ଭୁଲ ମାଗୁଛି, ମୋ ଛୁଆର ସମ୍ଭ ଆସିଯିବ। ତାକୁ କହିଲେ, ହଉ ଯା ଯା, କାଲି ସକାଳେ ବୁଝିବା, କାଲି ସକାଳେ ବୁଝିବା ବୋଲି କାଲି ଆଇଥିଲା ସକାଳେ। ସେ କେଉଁଠି ଲୋକ ଠିକ୍ କରିଛନ୍ତି ମାରିବେ ବୋଲି। ମୋ ପୁଅ ଆସି ଗେଟ୍ କତିରେ ବସି ବସିକିରି ଗଲା, ଆଉ କାମ ଦେଲେନି। ଆଜି ସକାଳେ ଫୋନ୍ କଲେ, ମୁଁ ନିଜେ।
ଅଭିଯୋଗ ଆସିଥିଲା ମାଉସୀ, ଆମର 3 ଦିନ କ'ଣ କମ୍ପାନୀ ଭିତରେ?
ସେଇଦିନ ଝଗଡ଼ା କରିଥିଲେ, 3 ଦିନ ହେଲା। ସେଇଦିନ ଝଗଡ଼ା କଥା ତାକୁ କହିଥିଲେ, ଆମେ ମାରିଦେବୁ ତୋତେ, ତୋତେ ମାରିଦେବୁ, ଛାତ ଉପରୁ ପେଲିଦେବୁ। ଛାତରୁ ଡାକି ନେଇ ଇଏ ଛାନିଆରେ ମୋ ବୋହୂ କତିକି ଫୋନ୍ କଲା, କହିଲା ମୋତେ ଛାତ ଉପରୁ କାନ୍ଦୁଛନ୍ତି, ପେଲିଦେବୁ ବୋଲି କହୁଛନ୍ତି, ତୁ ଶୀଘ୍ର ଶୀଘ୍ର। ଡରେଇଥିଲା। ହଁ, ସେ ସେଇଠି ନା ତା ଭାଇକି ଡାକିକିରି ଆସିଥିଲା। ଭାଇକି ଡାକିକିରି ଆସିଲା, ତା ଭାଇ, ସିଏ ବୋହୂ ଆଉ ତା ସ୍ତ୍ରୀକି ସ୍ୱାମୀକି ନେଇକିରି ଗଲେ ଫୁଲ ଫୁଲ ମାଗିକିରି।
ପୁଅକୁ ଦେଖେଇ ନାହାନ୍ତି?
ଏପର୍ଯ୍ୟନ୍ତ ପୁଅକୁ ଦେଖେଇ ନାହାନ୍ତି। ପୁଅକୁ ମାରି ଦେଇଛନ୍ତି କି କ'ଣ କରିଛନ୍ତି, ଏପର୍ଯ୍ୟନ୍ତ ଆମକୁ ଦେଖେଇ ନାହାନ୍ତି। ସକାଳେ ଫୋନ୍ କରିକି ଡାକିଲେ, ତୁମେ ଆସ, ଆମେ ଫାଇନାଲ୍ ହେବ, ଆଉ ଯାହା ହେଇଛି ହେଇଛି, ଆଉ ଫାଇନାଲ୍ କରିଦେବା। ମୋ ପୁଅ ସେଇଠୁ ଗାଧେଇକିରି ଖାଇଲା, ଆଇଲା, କହିଲା ହଉ ମୁଁ ଯାଉଛି। ଗାଧେଇ ଖାଇକିରି ଆସିଲା 9ଟା ବେଳେ, ଏତିକି ଖଣ୍ଡେ ଭାତ ଖାଇଛି। କହିଲା ସାର୍ ଡାକୁଛନ୍ତି, ମୁଁ ଯାଉଛି। ମୁଁ କହିଲି, ବାପା, ତୁ ଆଉ ଝଗଡ଼ା ମଗଡ଼ା କରିବୁ ନା? ବୋଉ, ମୁଁ କାହିଁ ଝଗଡ଼ା କରିବି? ସିଏ ତ ଚାକିରିରୁ ବାହାରି କରିଦେବା ପାଇଁ ମୋ ଗାଣ୍ଡିଏ ଗାଣ୍ଡିଏ 8 ବର୍ଷ ହେଲା ନାଗିଛନ୍ତି। ମୁଁ ଆସୁନି ବୋଲିକି ସେ ମୋ ଗାଣ୍ଡିଏ ନାଗିଛନ୍ତି।
ନ୍ୟାୟ ପାଇଁ କ'ଣ ଦାବି ଅଛି?
କି କ'ଣ ଦାବି କରିବି? ମୋ ଛୁଆଙ୍କୁ କିଏ ମଣିଷ କରିବ? ଇଚ୍ଛା କମ୍ପାନୀ ପଇସା ଦେବ, ମୋ ପୁଅକୁ ଫେରେଇ ଦେବେ, ମୋ ରାଜା ଭଳିଆ ପୁଅ। ମୁଁ ଆପଣମାନଙ୍କୁ ହାତ ଧରୁଛି।
ପ୍ରକାଶ ମଙ୍ଗରାଜ, ପାରାଦୀପଗଡ଼।
ଆପଣ ଯେଉଁ ଏଇ ଅଭିଯୋଗ କ'ଣ ଥିଲା ଆଉ ଆପଣ?
ଅଭିଯୋଗ କ'ଣ, ଆମର ସେକେଣ୍ଡ କପି ଏହା ହେଲା ଯେ ମ୍ୟାଡ଼ାମ୍ ଯେଉଁ ଆଇଆଇସି ଯେ ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମେ ଏହା ଦେଲୁ ଯେ ଆମର ଯେଉଁ ମୃତ୍ୟୁ ହେଇଛି ସିଏ ସମ୍ପୂର୍ଣ୍ଣ ସନ୍ଦେହଜନକ।
ସେକେଣ୍ଡ କପି କ'ଣ ଦେଲେ?
ତାକୁ ଏମାନେ କମ୍ପାନୀ କର୍ତ୍ତୃପକ୍ଷ ଆଉ ସିକ୍ୟୁରିଟି ଇନଚାର୍ଜ, HR ସମେତ ସମ୍ପୃକ୍ତ ଥାଇକି ତାକୁ ମାରିଛନ୍ତି ରସି ଲଗେଇକି। ସେ ଯେଉଁ ରସି ଦେଇଛି, ସମ୍ପୂର୍ଣ୍ଣ ସରୁ ରସି, ଯେଉଁଥିରେ କି ରସି ଦେବାର ପ୍ରଶ୍ନ ହିଁ ଉଠୁନି, ଦେଲେ ଛିଣ୍ଡିଯିବ। ତାକୁ ମାରିକି ସମ୍ପୂର୍ଣ୍ଣ ନେଇକି ସେ ଟାଙ୍ଗିଛନ୍ତି। ଆମେ ଦେଖିଛୁ, ମୋ ପାଖରେ ବି ଭିଡ଼ିଓ ଅଛି, ଆପଣ ଯଦି କହିବେ ମୁଁ ପଠେଇଦେବି ଆପଣଙ୍କ କତିକି। ଏଇଆ ଆଉ ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ପ୍ରଶାସନକୁ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଆଉ
ପ୍ରଶାସନ ଆଶ୍ୱାସନା ଦେଇଛନ୍ତି?
ତଦନ୍ତ କରାଯାଇ ଆମକୁ ନ୍ୟାୟ ଦିଆଯାଉ ଆଉ।
ସାର୍, ଆଉ ଆପଣ କ'ଣ ମାନେ ପ୍ରଶାସନ ଆପଣଙ୍କୁ ତ
ଆଜ୍ଞା।